ବ୍ରାହ୍ମଣ ରାନ୍ଧି ଦେଉଛି, ସେ କହିପାରିବ ଟେଷ୍ଟ କ'ଣ ହେବ? ଲୋକମାନେ ଖାଇସାରିଲା ପରେ କହିବେ ତା ଟେଷ୍ଟ ବଢ଼ିଆ ହେଇଛି। ଆମେ ତ ସମସ୍ତେ ଜି ଜାନ ଲଗେଇ ଖଟିବୁ, ସବୁ ଫଳ ହେଉଛି ଈଶ୍ୱରଙ୍କ ଉପରେ। ଆମେ ପରିଶ୍ରମ କରିବୁ, ଆମେ ଠକିବୁନି କେବେ। ସବୁ ଜିନିଷରେ ପରିଶ୍ରମ ଥାଏ, ଆଉ ସେ ପରିଶ୍ରମଟା ସେତିକିବେଳେ ସଫଳ ହୁଏ ଯେତେବେଳେ ନାଟକଟି ସମସ୍ତଙ୍କ ଦର୍ଶକ ଦେବତା ପସନ୍ଦ କରନ୍ତି ଏବଂ ସାରା ଓଡ଼ିଶାରେ ଆଜି ଗୋଟେ ସର୍ବଶ୍ରେଷ୍ଠ ନାଟକ ହେଇପାରିଛି। ଆଉ ସେଥିପାଇଁ ଖାଲି ମୁଁ ଏକା ନୁହଁ, ଏଇଟା ଗୋଟେ ଟିମ୍ ୱାର୍କ। ଆ ଦେହରେ ରାଇଟରଙ୍କ ଯେତିକି ଭୂମିକା ଅଛି, ମୋର ସେତିକି ଭୂମିକା ଅଛି, ମ୍ୟୁଜିକ୍ ଡାଇରେକ୍ଟର ଅମୃତାଂଶୁ ପଟ୍ଟନାୟକଙ୍କର ଭୂମିକା ଅଛି, ଯିଏ ଗୀତ ଲେଖିଛନ୍ତି ମାନସ ସାସମଲ ତାଙ୍କର ବି ଭୂମିକା ଅଛି, ଯିଏ ନାଚ ଶିଖେଇଛନ୍ତି ନୃତ୍ୟ ବାପି ତାଙ୍କର ବି ଭୂମିକା ଅଛି। ତେଣୁ ଏଇଟା ଗୋଟେ ଟିମ୍ ୱାର୍କ। ଏବଂ ଯେଉଁମାନଙ୍କୁ ନେଇ ପରଫର୍ମ କରୁଛନ୍ତି, ରେକର୍ଡ଼ ଡାନ୍ସ ପିଲାଙ୍କଠୁ ଆରମ୍ଭ କରି ଆର୍ଟିଷ୍ଟ ମାନେ ଏବଂ ସାଉଣ୍ଡ ଲାଇଟ୍ ସମସ୍ତେ, ଏଇଟା ଗୋଟେ ଟିମ୍ ୱାର୍କ। ଆଉ ବିଶେଷ କରି ଧନ୍ୟବାଦ ଦେବି ସତ୍ୟବାବୁଙ୍କୁ ଯେ ଆମ ଉପରେ ଗୋଟେ ପ୍ରଥମରୁ ଭରସା କରିଥିଲେ ଯେ ସାର୍ ଗୋଟେ ଭଲ ନାଟକ କରନ୍ତୁ, ଆଉ ମୋତେ ଲାଗୁଛି ଗପ ଶୁଣିଲା ପରେ ନାଟକଟା ଭଲ ହେବ, ଆପଣ ଟିକେ ଚେଷ୍ଟା କରନ୍ତୁ। ଆମେ କହିଲୁ ଆମେ ଚେଷ୍ଟା କରୁଛୁ, ସବୁ ଫଳ ମା ଶାରଳାଙ୍କ ଉପରେ। ସ୍ୱର୍ଣ୍ଣମହଲ ନାହିଁ ତ, ମୁଁ ଦେଇଛି ସିଂହବାହିନୀ, ଏଠୁ କଳିଯୁଗ ଶେଷ, ଇନ୍ଦ୍ରଭୁବନେ ଦେଇଛି ସକଳ ତୀର୍ଥ ତୋ ଚରଣେ। ଶୁଣନ୍ତୁ, ସବୁ ନାଟକ ଭଲ, ଆମେ କହିବାନି ଯେ ଆମ ନାଟକଟା ସବୁ ନାଟକ ଭଲ ହେଇଛି। ଏ ବର୍ଷ ଇଣ୍ଡଷ୍ଟ୍ରି ଭଲ ଭଲ ନାଟକ ଆସିଛି। ଦୀପକ ଜେନା 16 ଖଣ୍ଡ ନାଟକ ଲେଖିଛ, ସେଟା ଆଉ କ'ଣ ନାଟକ ଖରାପ ହେଇନି? ସବୁ ନାଟକ ଭଲ। ଆପଣମାନେ ତାକୁ ବେଶୀ ଶ୍ରେୟ ଦେଇଛନ୍ତି କଟି କଟି ଡବଲ କଟି ଯେ ସବୁଠୁ ଶ୍ରେଷ୍ଠ ନାଟକ। ତେଣୁ ଆପଣମାନଙ୍କର ଯେଉଁ ଭଲ ପାଇବା, ଆପଣମାନଙ୍କ ବିଚାରକୁ ଆମେ ବି ସମ୍ମାନ ଦେଉଛୁ। ଶ୍ରେଷ୍ଠ ନାଟକ କଟି କଟି ଡବଲ କଟି। ଦେଖନ୍ତୁ, ପ୍ରଥମେ ତ ଯିଏ ଜନ୍ମ ଦିଏ, ଯେତେବେଳେ ସେ ଜନ୍ମ ଦିଏ ସେ ତା ରୂପରେଖ କ'ଣ ହେବ ଭାବିକିନା ଜନ୍ମ ଦେଇଥାଏ। ତେଣୁ ତାକୁ କାମ କରିବା ଦାୟିତ୍ୱ ହେଉଛି ନିର୍ଦ୍ଦେଶକଙ୍କର। ତା ଦେହରେ ଟିକେ ଚୂନ ଟିକେ ଯେମିତି ଲୁଣ ଟିକେ ଚିନି ଟିକେ କମିଗଲେ ଯାହା ହୁଏ, ସେଇଟା ହେଲା ସଙ୍ଗୀତ ଆଉ ଗୀତ। ତେଣୁ କଳାକାରମାନେ ଆପଣ ଜାଣିଥିବେ ଆଜିକାଲି ଯାତ୍ରା ଇଣ୍ଡଷ୍ଟ୍ରିରେ କଳାକାରମାନେ, କିନ୍ତୁ ଏଠି ଯେଉଁ କଳାକାରମାନେ ଆମେ କାମ କରିଛୁ ସେ ଅସୁବିଧା ଆମେ ସମ୍ମୁଖୀନ ହେଇନୁ। ବହୁତ କୋଅପରେଟିଭ୍ ସେମାନେ ଏବଂ ସମସ୍ତେ ଗୋଟେ ଟିମ୍ ୱାର୍କ, ସମସ୍ତେ ଏକଦମ ଜିଲ୍ ସେ ଯେ ନାଟକଟା ପ୍ରଥମରୁ ଗୋଟେ ଯେମିତି ତାଙ୍କୁ ବାସିଥିଲା ନାଟକଟା ସମସ୍ତେ, ଆମେ ବହୁ କମ୍ ଦିନ, 8 ଦିନ ଆମେ ନାଟକ କରୁଛୁ, ଆମକୁ ସମୟ ନଥିଲା, 8 ଦିନ ଭିତରେ ଫାଇନାଲ୍ କରିବାକୁ ପଡ଼ିବ। ଏବଂ ମା ଶାରଳାଙ୍କ ଆଶୀର୍ବାଦ ଯାହା ହଉ, ଆପଣମାନଙ୍କର ଭଲ ପାଇବା, ସାରା ଓଡ଼ିଶାରେ ନାଟକ ଆଜି 1 ନମ୍ବର ହେଇଛି, ଆମକୁ ବହୁତ ଖୁସି ଲାଗୁଛି। ନାଇଁ, କେଉଁଠି ହୁଏ, କିନ୍ତୁ ମୁଁ କାହିଁ ଆମ ରଙ୍ଗମହଲରେ ସେମିତି କିଛି ଆୱାଜ ପାଇନାହିଁ। ଏବଂ ଯଦି ବି କିଛି ଆମ ସାମ୍ନାକୁ ଆସିଛି, ଆମେ ସାଙ୍ଗେ ସାଙ୍ଗେ ଦୀପକ ସାର୍ ସାଙ୍ଗରେ ମୁଁ ଆଲୋଚନା କରିକିନା ସେଇଟାକୁ ଆମେ କମ୍ପ୍ରମାଇଜ୍ ସମାଧାନ କରିଦେଇଛୁ। ଏବଂ ଯଦି କିଛି ବି କଳାକାରମାନଙ୍କରୁ ବାହାରି ଯାଇଛି ଗୋଟେ ଶବ୍ଦ ଏବଂ ସେଇଟା ଅଡ଼ିଏନ୍ସ ରିସିଭ୍ କରିଦେଇଛନ୍ତି, ତାହେଲେ ଆମେ ତାକୁ ବି ଗ୍ରହଣ କରିନେଉ। ସବୁ ଯେ ଆମେ ଠିକ୍ କରିଦେବୁ ତାହା ନୁହଁ, ତାଙ୍କ ପାଖରେ ବି କିଛି କଳା ଅଛି। ଦେଖନ୍ତୁ, ପ୍ରଥମେ ଯେତେବେଳେ ମୁଁ ଗୋଟିଏ କଥା କହିଲା, ଯେତେବେଳେ ଜଣେ ମା ତା ପୁଅକୁ ଜନ୍ମ ଦେଇଛି, ତା ପୁଅ କ'ଣ ହେଇକି ଆସିବ ସେ ଜାଣିଛି। ତେଣୁ ରାଜବୀର ଯେତେବେଳେ ଏଠି ନୂଆ ଗୋଟେ ଏଣ୍ଟ୍ରି କଲେ, ତାଙ୍କୁ ଆମେ ଦରକାର କରୁଥିଲା ଗୋଟେ ଏଣ୍ଟ୍ରି ତାର ସେମିତି ଗୋଟେ ହେବା ଦରକାର, ନୂଆ ଲୋକ ତାଙ୍କ ପାଖରେ ପହଞ୍ଚିବେ, ଇଏ କରିବେ। ତ ବହୁତ ବଢ଼ିଆ ସେ କରିଛି ଏବଂ ଦର୍ଶକମାନଙ୍କ ସେ ମନକୁ ଛୁଇଁ ପାରିଛି, ଆମେ ସେଥିପାଇଁ ବହୁତ ଖୁସି ଅଛୁ। ହେବ, ଆପଣ ଦେଖନ୍ତୁ, ସବୁ କିଛି ଡିପେଣ୍ଡ କରୁଛି ମା ଶାରଳାଙ୍କ ଉପରେ। ବ୍ରାହ୍ମଣ ରାନ୍ଧି ଦେଉଛି, ସେ କହିପାରିବ ଟେଷ୍ଟ କ'ଣ ହେବ? ଲୋକମାନେ ଖାଇସାରିଲା ପରେ କହିବେ ତା ଟେଷ୍ଟ ବଢ଼ିଆ ହେଇଛି। ଆମେ ତ ସମସ୍ତେ ଜି ଜାନ ଲଗେଇ ଖଟିବୁ, ସବୁ ଫଳ ହେଉଛି ଈଶ୍ୱରଙ୍କ ଉପରେ। ଆମେ ପରିଶ୍ରମ କରିବୁ, ଆମେ ଠକିବୁନି କେବେ।